ଭୋଗ ତ ହେବନି, ଆମର ନିୟମ ହେଇଛି, କିନ୍ତୁ ଦର୍ଶନ ତ କରିବା ନା। ସେ ଦର୍ଶନ କିନ୍ତୁ ସେ କ୍ୟୁରେ ଛାଡ଼ିକିରି ସେ କେମିତି ଦର୍ଶନ କରିବା, ସେଇଟା ମୋର ବହୁତ ଖୁସି ଲାଗିଲା ଶୁଣିକିରି।
ଭଳି ଭାବେ ଯେଉଁ ଗୋଟେ ପ୍ରଶାସନିକ ବୈଠକ ଆଲୋଚନା ହେଇଥିଲା, ବୈଠକରେ ଆଲୋଚନା ହେଇଥିଲା ଏବଂ ଯେହେତୁ ଆସନ୍ତାକାଲି ଅର୍ଥାତ୍ 9 ତାରିଖ ଦିନ ମଧ୍ୟରାତ୍ରରେ ମାଆଙ୍କର ଘଟ ଆସିବ, ଇଏ ହେଉଛି ଅସ୍ଥାୟୀ ପୀଠ। କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଦେଖେଇବେ। ଅସ୍ଥାୟୀ ପୀଠର ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟ ସରିଛି। କିନ୍ତୁ ଏଇ ଯେଉଁ ଭିତରେ ରହିଛି, ଯେଉଁଭଳି ଭାବେ ମାଆଙ୍କର ଘଟ ଗତକାଲି ଆସିବ, ତାହାକୁ ନେଇକି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଥିଲା, କ'ଣ କ'ଣ ବୈଠକର ଆଲୋଚନା ହେଇଥିଲା, ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ପ୍ରଥମେ ଯିଏ ଯାତ୍ରାର ଯିଏ ପରିଚାଳକ ଅଛନ୍ତି ଦେଶୀ ବେହେରା, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। କାଲି ଯେଉଁ ବୈଠକ ହେଇଥିଲା ସବୁ କ'ଣ କ'ଣ ହେଇଥିଲା, ଗୋଟେ ସଂକ୍ଷେପରେ ଜାଣିବା ପାଇଁ ଆମେ।
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର କାଲିଠୁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକି ସବୁ ଆମର କାର୍ଯ୍ୟକ୍ରମ ସବୁ ଅସ୍ଥାୟୀ ମନ୍ଦିର ସବୁ ସରିଛି। ଗତକାଲି ବ୍ରହ୍ମପୁର ସବ୍ କଲେକ୍ଟର ଗୋଟେ ମିଟିଂ ଡାକିଥିଲେ, ସେ ବିଏମ୍ସି କନଫରେନ୍ସ ହେଲା। ସେଥିରେ ସମସ୍ତେ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଯାତ୍ରାର ହଁ, ମେନ୍ କ'ଣ ବୋଲି ସେଟା ମାନେ ଯାତ୍ରାରେ ମାନେ ଯେଉଁ କରୋନା ଗାଇଡ଼ଲାଇନ୍ସ ଧରିକିରି ଯାତ୍ରାଟା କରିବା ପାଇଁ ପଡ଼ିବ।
ଆଲୋଚନା ହେଇଥିଲା। ଭୋଗ ନ ଲଗେଇବା ପାଇଁ।
ହଁ, ମାନେ ଗହଳି ବେଶୀ ହେବ ବୋଲିକିରି ତା କହୁଛନ୍ତି ନା, ନଡ଼ିଆ କଦଳୀ କିଛି ଭୋଗ ହେଇପାରିବନି କି ଅନ୍ୟ କିଛି ଭୋଗ ହେଇପାରିବନି, ଖାଲି ଲୋକ ଜାଗା ହେଇକିରି ମାଆଙ୍କ ଦେଖିକିରି ସେ ମାନେ ପଳେଇବେ ବୋଲିକିରି।
ଦର୍ଶନ ପାଇଁ ଅନୁମତି ମିଳିଛି। ରଶ୍ମି, ଯଦି କହିବା ତାହେଲେ ଏହାକୁ ନେଇକି ପ୍ରତିକ୍ରିୟା କ'ଣ ରହିଛି ଭକ୍ତଙ୍କର? କାରଣ କ'ଣ କହିବେ, ଯେଉଁଭଳି ଭାବେ ଆଉ ଭୋଗ ଲାଗିପାରିବନି ମାଆଙ୍କ ପାଖରେ?
ଭୋଗ ଲାଗିପାରିବନି, ନିହାତି ଭାବରେ ଦୁଃଖ ଲାଗୁଛି ଯେ ମାଆଙ୍କୁ ଆମେ କିଛି ଭୋଗ ଆମର ସମର୍ପଣ କରିପାରିବାନି। କିନ୍ତୁ ୟାକୁ ନେଇକି ବି ଖୁସି ଲାଗୁଛି ଯେ ଆମେ ମାଆଙ୍କ ଦର୍ଶନ ତ ଅନ୍ତତଃ ପାଇପାରିବୁ, ମାଆଙ୍କ ଦର୍ଶନ ଦେଖିକି ଯିବୁ।
ଦୁଃଖ ଲାଗୁଛି, ଗୋଟେ ପଟେ ଖୁସି ଲାଗୁଛି। ଆପଣ କ'ଣ କହିବେ ମ୍ୟାଡ଼ାମ୍, ଯେଭଳି ଭାବେ ଭୋଗ ଲାଗିବା ପାଇଁ ମନା କରିଦିଆଯାଇଛି, ତ ପ୍ରତିବର୍ଷ ଆପଣମାନେ ଅପେକ୍ଷା କରୁଛନ୍ତି 2 ବର୍ଷ ଥରେ ମା ଆସୁଛନ୍ତି ବୋଲି?
ଭୋଗ ନ ହେଉ ତଥାପି ଦର୍ଶନ ଯେଉଁ ହେଉଛି ସେଥିଲାଗି ବହୁତ ଖୁସି ଲାଗୁଛି। ଏସବୁ ଯେଉଁ ସବୁ କଟକଣାରେ ଏସବୁ ଠାକୁର ମା ଆସୁଛନ୍ତି, ସେଥିଲାଗି ମାଆକୁ ଦର୍ଶନ କରିବାଟା ବହୁତ ଖୁସି।